ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ଅନ୍ତର୍ଗତ କମାରଗଡ଼ିଆ ଗ୍ରାମର SSR Manna. ସେ ଜଣେ ଭିନ୍ନକ୍ଷମ ହୋଇଥିଲେ ବି ନିଜକୁ କେବେ ଅସହାୟ ବୋଲି ଭାବି ନାହାନ୍ତି। ଛୋଟବେଳୁ ନିଜକୁ ଜଣେ ଷ୍ଟାର ହେବାକୁ ଚାହୁଁଥିଲେ। ଭଗବାନଙ୍କ କୃପାରୁ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ଷ୍ଟାର ଅରିନ୍ଦମ ଦାସଙ୍କ ଦୟାରୁ ଚଳଚ୍ଚିତ୍ର ତାରକା ସହିତ ଦଶହରା ଉପଲକ୍ଷେ ଏକ ମୁଭିରେ ଏବଂ ଗୀତରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିବାରୁ SSR Manna ନିଜକୁ ଧନ୍ୟ ମନେ କରିବା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ SSR Manna. ମୋ ଘର କମାରଗଡ଼ିଆ, ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ଦଶହରାର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ମୁଁ ବହୁତ ଏକ୍ସାଇଟେଡ଼ ଆଜି ଅଛି, କାହିଁକିନା ମୁଁ ଅରିନ୍ଦମ ସାର୍ଙ୍କ ଏବଂ ଆମର ଅନୁଭବ ସାର୍ଙ୍କ ସହିତ ମାନେ ଫାର୍ଷ୍ଟ ଟାଇମ୍ ସେ ମୁଭିରେ ମୁଁ ଚାନ୍ସ ପାଇଛି। ମୋତେ ୟୁଟ୍ୟୁବରେ ଜଣେ ଭାଇ ତାଙ୍କର ନମ୍ବର ଦିଅନ୍ତି, ତାଙ୍କ ନାଁଟା ମୋ ମନେ ଆସୁନି, ସେଇଥିରୁ ମୁଁ ପାଇଥିଲି। ତାପରେ ମୁଁ କଣ୍ଟାକ୍ଟ କରିକି ମଧ୍ୟ ଯାଇଥିଲି। ତାପରେ ଜଣେ ସାର୍ ମୋତେ ଡାକିଲେ, ମୁଁ ଗଲି। ସେଠି ଯାଇକି ଅନୁଭବ ସାର୍ଙ୍କ ସହିତ ଗୋଟେ ଦିନ, ଫାର୍ଷ୍ଟ ଦିନ ଯେଉଁଦିନ ଥିଲି ସେଦିନ ନଥିଲା। ତାପରେ ନେକ୍ସଟ ଦିନ ଅନୁଭବ ସାର୍ ଆସିଲେ। ଯେତେବେଳେ ଆସିଲେ, ମୁଁ ପୁରା ମାନେ ଏତେ ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ବଡ଼ ଜଣେ ସୁପରଷ୍ଟାର, ଜଣେ ସାଂସଦ, ତାଙ୍କ ସହିତ ମାନେ ମୋତେ ଫିଲ୍ମରେ ଚାନ୍ସ ମିଳୁଛି। ମୋତେ ୟାଠୁ ଆଉ ଗର୍ବର କଥା କୌଣସି କିଛି ନାହିଁ କହିଲେ ତ। ମୁଁ ବହୁତ ଖୁସି ଆଉ ବହୁତ ଖୁସି ଲାଗିଲା ଯେ ମୁଁ ଜଣେ ଭିନ୍ନକ୍ଷମ ହେଇକି ମଧ୍ୟ ସେଠି ପହଞ୍ଚି ପାରିଲି। ମୁଁ ନିଜକୁ କମଜୋର, ମୁଁ ଯେଉଁ ମୋ ନାଁ ଯେଉଁ ଦେଇଛି SSR Manna, ମୋ ଅରିଜିନାଲ୍ ନେମ୍ ହେଉଛି ରଞ୍ଜିତ ମାନା। ମୁଁ ଦେଇଛି SSR ମାନେ ସିଙ୍ଗ ଷ୍ଟାର ରଞ୍ଜିତ। ମୁଁ ଛୋଟିଆ ବେଳରୁ ଷ୍ଟାର ହେବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ଯେମିତିକି ଫିଲ୍ମ କରିବି ବୋଲିକି ମୋର ବହୁତ ଆଶା ଥିଲା। ଗୋଟେ ଦିନ ମୁଁ ଯେମିତି ଫିଲ୍ମ ଲାଇନ୍ରେ ମୁଁ ପାଦ ଦେବି, ଏଇଟା ମୋର ବହୁତ ଇଚ୍ଛା ଥିଲା। ତେଣୁ ମୁଁ ଗୀତ ଗାଉଥିଲି, ଗୀତ ଲେଖୁଥିଲି, ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ ଶିଖାଉଥିଲି ଏବଂ କି କବିତା ମଧ୍ୟ ଲେଖୁଥିଲି ମୁଁ। ତାପରେ ଯେତେବେଳେ ଏଇଭଳିଆ ସବୁ ସିଚୁଏସନ୍ରେ ଗଲା, ମୁଁ କହିଲି ନାଇଁ, ମୋ ନାଁ SSR ଦେବି ଆଉ ସିଙ୍ଗ ଷ୍ଟାର ରଞ୍ଜିତ। ତେଣୁ ମୋ ନାଁ ମୁଁ ଯାହା ଦେଇଥିଲି, ତାହା ମାଧ୍ୟମରେ ମୁଁ ଆଜି ସେଇ ଜାଗାରେ ପହଞ୍ଚି ପାରିଲି, ବହୁତ ଖୁସି। ଆଉ ମୁଁ ଦଶହରାରେ ସମସ୍ତ ଦର୍ଶକଙ୍କୁ କହିବି, ବହୁତ ବଢ଼ିଆ ସୁନ୍ଦର ମୁଭିଟେ ରାମ ମୁଭି। ଆଉ ଅନୁଭବ ଅରିନ୍ଦମ ଯେଉଁ ସାର୍, ମାନେ ରାମ ଆଉ ଲକ୍ଷ୍ମଣ ଯେମିତି ଯୋଡ଼ି, ପୁରା ସୁପରହିଟ୍ ଯୋଡ଼ି। ଆଉ ସେଇ ଗୀତଟି ହେଉଛି ବଜେଇ ଦେବୁ ଆମେ ପୁଙ୍ଗି। ଆପଣମାନେ ବିଲିଭ୍ କରିପାରିବେନି, ମାନେ ଏଇ ଗୀତଟା ଆପଣ ଦେଖିବେ ଦେଖିବେ ପୁଙ୍ଗି ପୁରା ସୁନିଶ୍ଚିତ ବାଜିଯିବ ଆପଣଙ୍କର। ମାନେ ଏତେ ଏକ୍ସାଇଟେଡ଼, ଏତେ କ୍ୱାଲିଟି ପିକ୍ଚର ଆଉ ଏତେ ସୁନ୍ଦର ପୁରା ମୁଭିର ଯେଉଁ ଗୀତଟା, ଆପଣମାନେ ଥରେ ମୁଁ ଦର୍ଶକଙ୍କୁ କହିବି ନିହାତି ଯାଆନ୍ତୁ, ଉପଭୋଗ କରନ୍ତୁ। ଏବଂ ମୁଁ ଏଇଠି ଯାଇକି ଅନୁଭବ ସାର୍ ଏବଂ ଅରିନ୍ଦମ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଡାଇରେକ୍ଟର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ମୋତେ ସେ ଫିଲ୍ମରେ ଟିକେ ବି ଚାନ୍ସ ମିଳିଛି। ତେଣୁ ବହୁତ ଖୁସି। ଯଦି ଆଗାମୀ କେବେ ଯଦି ମୋତେ ଲାଇଫ୍ରେ କୌଣସି ମୁଭିରେ ଚାନ୍ସ ମିଳେ, ତ ମୁଁ ସୁନିଶ୍ଚିତ ଭାବରେ ଆକ୍ଟିଂ ଲିଭେଇବି। ଆଉ ତାଠୁ ଗର୍ବର କଥା ଲାଗିଲା ଯେ ସେଇଥିରେ ଜଣେ ଯେଉଁ ସାର୍ ଅଛନ୍ତି, ସେ ହିନ୍ଦୀ ମୁଭିରେ ଅଛନ୍ତି ଭିଲିଆନ୍। ମୁଁ ତାଙ୍କୁ ବହୁତ ଦେଖିଛି ଆଉ ବହୁତ ମଧ୍ୟ ରେସପେକ୍ଟ ମଧ୍ୟ କରେ। ବହୁତ ଖୁସି ଲାଗିଲା। ମୁଁ କିନ୍ତୁ ତାଙ୍କ ବିଷୟରେ ଜାଣିନଥିଲି। ମୁଁ ମୁଭିରେ ଯେତେବେଳେ ମୁଁ ଦେଖିଲି କାଲି ୟୁଟ୍ୟୁବରେ, ବହୁତ ଖୁସି ଅଛି।
ନା, ସେଥିରେ ଯେଉଁ ମୁଭିଟା ହେଇଛି, ସେ ମୁଭିରେ ଆପଣଙ୍କର ଭୂମିକା କ'ଣ ଅଛି?
ମୋର ଭୂମିକା, ଯେହେତୁ ମୁଁ ହନୁମାନଙ୍କୁ ବହୁତ ମାନେ, ବଜରଙ୍ଗବଲୀଙ୍କୁ, ତେଣୁ ବଜରଙ୍ଗବଲୀ ସଙ୍ଗରେ ମୋତେ ସାମ୍ନାରେ ରଖିକି ଗୋଟେ ଫ୍ଲାଗ୍ ଦେଇଛନ୍ତି ଆଉ ବଜରଙ୍ଗବଲୀଙ୍କର ଗୀତ ବାଜେଇ ଦେବୁ ଯେଉଁ ପୁଙ୍ଗି ରାମ ରାମ, ସେଇ ଗୀତଟା ଯେତେବେଳେ ଏଣ୍ଟ୍ରି କରିବେ ସାର୍, ସେତେବେଳେ ମୁଁ ଫ୍ଲାଗ୍ ନେଇକି ଉଡ଼େଇବି। ସବୁ ବହୁତ ଜଣ ଅଛନ୍ତି, ତାପରେ ତା ମାଧ୍ୟମରେ ସେଇଠି ଅଛି ଆଉ ସାମ୍ନାରେ ସେତିକି ଝଲକ ଦେଖିବା ପାଇଁ ମୋତେ ଚାନ୍ସ ମିଳିଛି। ଆଉ
କେବେ ରିଲିଜ୍?
ରିଲିଜ୍ ହେଲା 20 ତାରିଖ, କାଲି।
କ'ଣ କହିବେ ବସ୍ତାବାସୀଙ୍କୁ ବା ବାଲେଶ୍ୱରବାସୀଙ୍କୁ?
ମୁଁ ବସ୍ତାବାସୀ, ଆମ ବାଲେଶ୍ୱରବାସୀଙ୍କୁ ମୁଁ ଏତିକି ଜଣେଇବି ଯେ ଆମ ସମସ୍ତେ ମୋ ମୁଭିକୁ ଦେଖନ୍ତୁ ଆଉ ଏଇ ମୁଭିର ମଜା ନିଅନ୍ତୁ ଏବଂ ମୋତେ କେମିତି ଆଗକୁ ବଢ଼େଇ ପାରିବେ। ତେଣୁ ମୁଁ ଗୋଟେ ବାଲେଶ୍ୱର ଜିଲ୍ଲାର ଗୋଟେ ଦିବ୍ୟାଙ୍ଗ ହେଇପାରେ, କିନ୍ତୁ see the ability not disable, I can do it, you can do it. ଜଣେ ଭିନ୍ନକ୍ଷମ ହେଲେ ବି ଗୋଟେ ସକ୍ଷମର ସହିତ କେମିତି ଆଗକୁ ବଢ଼ିପାରିବ, କଳାକୁ କେମିତି ଆଗକୁ ପରିଦର୍ଶନ କରିପାରିବ। ମୁଁ କଳାକୁ କେବେ ଲୁଚେଇବା ପାଇଁ ଚାହେଁନି। କଳା ଭାଗ୍ୟରେ ଥିଲେ ମିଳେ। ତେଣୁ ସେଇ କଳାକୁ ସୁନିଶ୍ଚିତ ସମସ୍ତେ ଆଗକୁ ସାମ୍ନାକୁ ଆଣନ୍ତୁ, ଯେଉଁମାନେ କି ଡ୍ୟାନ୍ସ କରନ୍ତି, ଆକ୍ଟିଂ କରନ୍ତି ଆଉ ଗୀତ ଲେଖନ୍ତି, ବିଭିନ୍ନ ପ୍ରକାର କଳା ଅଛି। ତେଣୁ କଳାକୁ କେବେ ମନ ଭିତରେ ଚାପନ୍ତୁ ନାହିଁ, ସେଇଟା ପରିପ୍ରକାଶିତ କରନ୍ତୁ ଆଗକୁ ସାମ୍ନାକୁ। ଯେମିତି ବଣମଲ୍ଲି ବଣରେ ରହିକି ରହିଯାଏ, ତାର ବାସ୍ନା କେହି ଜାଣିପାରନ୍ତି, କିନ୍ତୁ ତା ବାସ୍ନା ବହୁତ।
ତେଣୁ ସେଇଭଳିଆ ନିଜକୁ ତେୟାର କରିବା ପାଇଁ ପଡ଼ିବି। ଏତିକି ମୋର ଲାଷ୍ଟରେ ନିବେଦନ ରହିବ ସମସ୍ତଙ୍କୁ ଯେ ନିଜକୁ କେବେ କମଜୋର ଭାବନା। See the ability, not disability. I can do it, you can do it.
Baleswar ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁବାନ ଟିଭି।